ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ରାମିଆଳ ଦଣ୍ଡାଧର ଡ୍ୟାମ୍ରେ ବଣଭୋଜି ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପାନୀୟ ଜଳର ବ୍ୟବସ୍ଥା ଏବଂ ଶୌଚାଳୟ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ କ୍ଷେତ୍ର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଚାଲିଛି ପର୍ଯ୍ୟଟନ ଋତୁ। ପିକନିକ୍ ଓ ବଣଭୋଜି ପାଇଁ ସମସ୍ତେ ଖୋଜିଥାନ୍ତି ସୁନ୍ଦର ସ୍ଥାନଟିଏ। ତେବେ ଆଜି ଆସନ୍ତୁ ବୁଲିଯିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଥିବା ରାମିଆଳ ଦଣ୍ଡାଧର ଡ୍ୟାମକୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ରାମିଆଳ ଦଣ୍ଡାଧାର ଡ୍ୟାମ୍ ଦୁଇଟି ପାହାଡ଼ ମଝିରେ ନୀଳ ଜଳରାଶି ଓ ସବୁଜ ବନାନୀରେ ଭରପୁର। ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଜମୁଛି। କିଏ ସାଙ୍ଗମାନଙ୍କ ସହ ତ ଆଉ କିଏ ପରିବାର ସହ ବଣଭୋଜି କରିବାରେ ମସଗୁଲ। ଜମୁଛି ନାଚ ଗୀତର ଆସର।
ବହୁତ ବଢ଼ିଆ ଲାଗୁଛି ଆସିକିନି, ବହୁତ ଖୁସି ଲାଗୁଛି ଆମକୁ ଆସିକିନି। ଆମେ ତ ଦୁଇ ଥର ଆସିଲୁଣି ଏଠି, ତିନି ଥର ବି ଆସିଲୁଣି ଏଠିକି, ବହୁତ ଖୁସି ଲାଗୁଛି। ଟିକେ ସ୍ତ୍ରୀ ଲୋକମାନଙ୍କ ପାଇଁ ଟିକେ ଲାଟ୍ରିନ୍ ଫାଟ୍ରିନ୍ ଥିଲେ ବହୁତ ଖୁସି ଲାଗିଥାନ୍ତା, ଆଉ ପିଇବା ପାଣି ଟିକେ ଥିଲେ ବହୁତ ଖୁସି ଲାଗିଥାନ୍ତା।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଭଲ ଲାଗୁଛି ବି। ଯେମିତି ପୁରା ଚିଲିକା ଇଏ ଗଲା ଯେମିତି ଲାଗେ, ପୁରା ଠିକ୍ ସେମିତି ଲାଗୁଛି। ଯଦି ପାଣି ବ୍ୟବସ୍ଥା ଆଉ ଟିକେ ହୁଅନ୍ତା, ବହୁତ ଭଲ ଲାଗନ୍ତା। ଆଉ ଯଦି ପୋଲିସ ପ୍ରୋଟେକ୍ସନ୍ ହୁଅନ୍ତା, ଆହୁରି ବି ବହୁତ ଭଲ ଲାଗନ୍ତା।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି ଦଣ୍ଡାଧାର ଡ୍ୟାମ୍। ଏଠାରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏପରି ଶୌଚାଳୟ ନଥିବାରୁ ମହିଳା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।